ହାଇ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଛତୁ ବେଡ଼୍ 7 ଦିନରେ କେତେ ଗ୍ରୋ ହେଇଛି ଦେଖିବା। 7 ଦିନ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ଜରି କଭର ଖୋଲି ଦେଇଛି। ଏବେ ଦେଖିବା 7 ଦିନର ବେଡ଼୍ କେମିତି ଗ୍ରୋ ହେଇଛି, ତାର ମାଇସେଲ୍ କେମିତି ଗ୍ରୋ ହେଇଛି। ଆସନ୍ତୁ ଦେଖିବା ଏବେ। ଦେଖନ୍ତୁ, 7 ଦିନର ବେଡ଼୍ କେମିତି ଶାଗୁ ଦାନା ପରି ଦାନା ଆସିଗଲାଣି। ମାଇସେଲ୍ ଦେଖୁଛ କେମିତି ସବୁ ଗ୍ରୋ ହେଇଛି, ଶାଗୁ ଦାନା ପରି ସବୁ ଆସିଗଲାଣି। ଦେଖନ୍ତୁ, ଦେଖୁଛନ୍ତି? ଏଇ ଦେଖନ୍ତୁ, ସବୁ ଶାଗୁ ଦାନା ପରି ମାଇସେଲ୍ ସବୁ ଗ୍ରୋ ହେଇଛି। ଏ ଦେଖନ୍ତୁ, ସବୁ ଦାନା ବୋଟ ବୋଟ ପରି ସବୁ ଦାନା ହେଇଗଲାଣି। 7 ଦିନରେ ବେଡ଼୍ ଇଏ। ଉପରେ ମଧ୍ୟ ଦେଖନ୍ତୁ, ଉପରେ ମଧ୍ୟ ମାଇସେଲ୍ ଏକଦମ ମସ୍ତ ଗ୍ରୋ ହେଇଛି। ଦେଖନ୍ତୁ, ଏ ଦେଖନ୍ତୁ, 7 ଦିନ ପରେ ଏମିତି ବେଡ଼୍କୁ 2-3 ଘଣ୍ଟା ଲେଖାଏଁ ଖୋଲା ରଖିଦେବା ଏୟାର ନେବା ପାଇଁ, ଯାହାଫଳରେ କି ତାର ଯେଉଁ ମାଇସେଲ୍ ଗ୍ରୋ ହେଉଛି, ସିଏ ଭଲ ରକମ ଗ୍ରୋ ହେଇପାରିବ, ତାର କଢ଼ ଆସିଯିବ। ଏମିତି ସକାଳେ 2 ଘଣ୍ଟା 3 ଘଣ୍ଟା କିମ୍ବା ସନ୍ଧ୍ୟାରେ 2 ଘଣ୍ଟା 3 ଘଣ୍ଟା ତାକୁ ଖୋଲିଦେବାର ଅଛି ଏୟାର ନେବା ପାଇଁ। ତାପରେ ଯେଉଁ ଶାଗୁ ଦାନା ରକମ ଯେଉଁ ଗ୍ରୋ ହେଇଛି, ସିଏ ସବୁ କଢ଼ ହେଇ ଆସିବ, ଛତୁ କଢ଼ ହେଇ ଆସିବ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆସନ୍ତୁ ଦେଖିବା 9 ଦିନର ବେଡ଼୍ କିପରି ରହିଛି, 9 ଦିନର ବେଡ଼୍ କେତେ ଗ୍ରୋ ହେଇଛି ଆଜି ଦେଖିବା। 9 ଦିନ 10 ଦିନ କହିଲେ ଅତ୍ୟୁକ୍ତି ହେବନି କହିଲେ, କାଲି 9 ଦିନ କମ୍ପ୍ଲିଟ୍ ହେଇଯାଇଛି। ଆଜି ସକାଳୁ ବର୍ତ୍ତମାନ ମୁଁ ଓପେନ୍ କରିଛି, ଆଜି ଦେଖାଉଛି ବର୍ତ୍ତମାନ 10 ଦିନ, 9 ବା 10 ଦିନର ବେଡ଼୍ ବର୍ତ୍ତମାନ କିପରି ଗ୍ରୋ ହେଇଛି ଆଜି ଦେଖିବା ଆସନ୍ତୁ। ଇଏ ଦେଖନ୍ତୁ 9 ଦିନର ବେଡ଼୍, ଇଏ ଦେଖନ୍ତୁ 9 ଦିନର ବେଡ଼୍ କେମିତି ଛତୁ ସବୁ ଆସିଗଲାଣି। ମାଇସେଲିୟମ୍ ଦେଖନ୍ତୁ କେମିତି ଗ୍ରୋ ହେଇଛି, ଛତୁ ଦେଖନ୍ତୁ କେମିତି ଆସିଯାଇଛି, କଢ଼ ସବୁ ଆସିଗଲାଣି। ଇଏ ହେଉଛି 9 ଦିନର ବେଡ଼୍। ଏ ଦେଖନ୍ତୁ ଛତୁ କଢ଼ ସବୁ ଆସିଗଲାଣି। ମାଇସେଲିୟମ୍ ଦେଖନ୍ତୁ କେମିତି ଗ୍ରୋ ହେଇଛି। ଏ ଦେଖନ୍ତୁ ଛତୁ କେମିତି କଢ଼ ହେଇ ଆସିଛି। 9 ଦିନର ବେଡ଼୍କୁ ଦେଖନ୍ତୁ କେମିତି ଗ୍ରୋ ହେଇଛି। ଏ ଦେଖନ୍ତୁ, ଏ ଦେଖନ୍ତୁ କେମିତି ସବୁ କଢ଼ ହେଇ ଆସିଲାଣି। ମାଇସେଲିୟମ୍ ସହିତ ଦେଖନ୍ତୁ କଢ଼ କେମିତି ଗ୍ରୋ ହେଉଛି। ଇଏ ହେଉଛି 9 ଦିନର ବେଡ଼୍। ଦେଖନ୍ତୁ, ଇଏ କାଲି ଏଇ ଟାଇପ୍ର ଆସିଗଲାଣି। କାଲି ଇଏ ଅମଳ ହେଇ ଆସିବ, ମାନେ 10 ଦିନର ଅମଳ ହେଇପାରିବ। ବହୁତ ବେଡ଼ ଏମିତି ଆସିଯାଇଛି। ବର୍ତ୍ତମାନ ମୁଁ ସର୍ଟଲି ଆପଣଙ୍କୁ ଦେଖେଇ ନେଉଛି। ଏହିପରି ଭାବରେ ଯଦି ଆପଣ ବେଡ଼୍ର କେୟାର ନେବେ, ତାହେଲେ 10ରୁ 11 ଦିନ ଭିତରେ ଆପଣଙ୍କୁ ସମ୍ପୂର୍ଣ୍ଣ ଅମଳ ଆସିଯିବ। ଠିକ୍ ଭାବରେ ବେଡ଼୍ର କେୟାର ନେବା ଦରକାର, ଠିକ୍ ଟାଇମ୍ରେ ତାକୁ ଏୟାର ଦେବା ଦରକାର, ଠିକ୍ ଟାଇମ୍ରେ ତାକୁ ଜରି କଭର୍ କରିବା ଦରକାର। ଏହିପରି ଭାବରେ ଆପଣ ଠିକ୍ ଭାବରେ ଯଦି ଯତ୍ନ ନେବେ ବେଡ଼୍ର, ତାହେଲେ ଆପଣଙ୍କୁ 10ରୁ 11 ଦିନ ଭିତରେ ସମ୍ପୂର୍ଣ୍ଣ ଉନ୍ନତମାନର ପ୍ରଡ଼କ୍ସନ୍ ଆସିଯିବ। ଏହିପରି ପ୍ରୋସେସ୍ରେ ଆପଣ ଯଦି ବେଡ଼୍ ପକାଇବେ, ତାହେଲେ ଆପଣଙ୍କୁ ଉନ୍ନତମାନର ଛତୁ ଆସିବ। ଇଏ ଥିଲା ଏକ ଆମର ସର୍ଟଲି ଏକ ଛୋଟ ଭିଡ଼ିଓର ପାଳ ଛତୁର ସମ୍ପୂର୍ଣ୍ଣ ପ୍ରୋସେସିଂ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ ସେଠି ସମ୍ପୂର୍ଣ୍ଣ ଉନ୍ନତମାନର ପାଳ ଛତୁର ପୁରା ପ୍ରୋସେସ୍ ତାର ଭିଡ଼ିଓ ରହିଛି, ଆପଣ ଜାଣିପାରିବେ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ସମ୍ପୂର୍ଣ୍ଣ ଭାବରେ, ଏକ ଲଙ୍ଗ୍ ଭିଡ଼ିଓ ନେଇକି ଆସିବି, ସେଥିରୁ ଆମେ ଜାଣିବା ଏ ଟୁ ଜେଡ଼୍ ପୁରା ପ୍ରୋସେସ୍, ସମ୍ପୂର୍ଣ୍ଣ ଉନ୍ନତମାନର ପାଳ ଛତୁର ପୁରା ପ୍ରୋସେସ୍